ପଞ୍ଚତନ୍ତ୍ର କହେ ସ୍ୱାମୀ ଗୁରୁ। ଭଗବାନ ବିଷ୍ଣୁ, ଶଙ୍କର, କାର୍ତ୍ତିକେୟ, ଋଷି ବାତ୍ସାୟନ, ଭକ୍ତ ଗରୁଡ଼, ଏମାନେ ବି ସ୍ୱାମୀ ଉପାଧିରେ ଭୂଷିତ। ମିଛ କହିଲେ ତମେ ଖାଲି ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ମିଛ କହିବନି ସାନମା, ବରଂ ଏଇମାନଙ୍କୁ ଛୁଇଁ ମିଛ କହୁଛ ବୋଲି ଭାବି ନବ ତମେ। ହଁ।
ଠିଆ ହେଇ ରହିଲୁ କାହିଁ? ପ୍ରମାଣ କରିଦେ ତୁ ସତ କହୁଛୁ, ଏ ଆଲୋକ ମିଛ କହୁଛୁ। ପ୍ରମାଣ କରିଦେ ତୁ ତୋ ସ୍ୱାମୀର ସତୀ ସତୀ ସ୍ତ୍ରୀ, ଏ ଆଲୋକ ଗୋଟାଏ ଚରିତ୍ରହୀନ। ଏ କଥାଟା ଆକାଶଙ୍କ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ କହୁଛି।
ସାନ ବୋଉ, ତମେ ସେ ଭୁଲ କରନି। ମୁଁ କହୁଛି, ତମେ ଯାହା କହୁଛ ସତ କହୁଛ। ଭୁଲ ତମର ନୁହଁ, ଭୁଲ ହଉଛି ଆଲୋକର।
ଏଥର ନିଷ୍ପତ୍ତି ତମମାନଙ୍କର। ତମେ ଡିସିସନ ନିଅ ଭାଇ, କଣ କରିବ? ଏ ଘରେ ଆମେ ରହିବୁ ନା ଏ ଚରିତ୍ରହୀନ ଅଣବାପୁଆ ରହିବ? ଆସ ଆଲିଆ।
ହଁ, ମୁଁ ଗୋଟେ ଅଣ ବାପୁଆ, ଅଣ ବାପୁଆ ମୁଁ। ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା। ଗୋଟା ରାତି ମତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଏ ଚରିତ୍ରହୀନ ନୁହେଁ ମୁଁ, ଏ ଚରିତ୍ରହୀନ ନୁହଁ। ମୁଁ ଜାଣିନି ମୋ ବାପା ମାଙ୍କ ଇତିହାସ। ମୋ ଚରିତ୍ର ମୋ ସମ୍ପୂର୍ଣ୍ଣ ନିଜସ୍ୱ। ହେଇପାରେ ମୁଁ କାହା ପାପର ପରିଣତି, କିନ୍ତୁ ମୁଁ ପାପୀ ନୁହଁ, ଏ ପାପୀ ନୁହେଁ ମୁଁ, ପାପୀ ନୁହଁ। ତମେ ମିଛ କହିଲ ସାନ ମା, ମିଛ କହିଲ ତମେ। ଏଇଟା ତମର ମୋ ପ୍ରତି ଗୋଟାଏ ଷଡ଼ଯନ୍ତ୍ର, ଗୋଟାଏ ମହାମିଛର ଚକ୍ରବ୍ୟୁହ ଭିତରେ ତମେ ମତେ ଛନ୍ଦି ଦେଇଗଲ ସାନ ମା। ନିଜ ଦୋଷକୁ ଲୁଚେଇବାକୁ ଯାଇ ମତେ ଚରିତ୍ରହୀନ ସଜାଇ ଦେବା ପାଇଁ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁଲ, ନିଜେ ଧର୍ମକୁ ଆଖି ଠାର ମାରିଛ ତମେ। ଧର୍ମ ସହିବନି ସାନ ମା, ଧର୍ମ ସହିବନି ତମକୁ। ସ୍ୱାମୀ ସାମ୍ନାରେ ସତୀତ୍ୱର ଶ୍ରେଷ୍ଠତ୍ୱ ସମାପନ କରିବାକୁ ଯାଇ ତମେ ପାପ କରିଛ ସାନ ମା, ମହାପାପ କରିଛ ତମେ। ତାର ଫଳାଫଳ ତମକୁ ଭୋଗିବାକୁ ହବ। ସ୍ୱାମୀ କି ହରେଇ ତମେ।
ବଡ ଭାଇ,
ଚାଲି ଯାଅ ମଝିଆ ବୋଉ, ମୁଁ କହୁଛି ତମେ ତୁ ଚାଲିଯାଅ। ଏ କୃତଘ୍ନ ବିଶ୍ୱାସଘାତକ ଠାରୁ ମତେ ପ୍ରତିଶୋଧ ନେବାକୁ ଦିଅ। ଚାଲିଯାଅ ତମେ।
ଚାଲିଯିବି ବଡ ଭାଇ। ଆପଣଙ୍କ କଥାକୁ ମୁଁ କେବେ ଅମାନ୍ୟ କରିନି, ଆଜି ବି ଅମାନ୍ୟ କରିବିନି। କିନ୍ତୁ ଏ ଜାଗା ଛାଡ଼ିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ। ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ମାନି ପୂଜା କରାଯାଏ ସତ, କିନ୍ତୁ ଗୋଟିଏ କଥା ପାଇଁ ତାଙ୍କୁ ବି ସମାଲୋଚନା କରାଯାଏ। ସେଇଟା ହଉଛି ପର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ସୀତା ମାକୁ ବନବାସ ପଠେଇ ଦେଇଥିଲେ। ଆପଣଙ୍କ ଦେହରେ ଯେମିତି ସେମିତି କଳଙ୍କ ନ ଲାଗୁ, ସେମିତି କଳଙ୍କ ନ ଲାଗୁ।
ମଝିଆ ମା ଶୁଣିଯାଅ, ମଝିଆ ମା ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ ମଝିଆ ମା ଶୁଣି।
କୁଆଡ଼େ ଯାଉଛୁ?
ମୋ ରୁମକୁ।
ତୁ କଣ ଚାହୁଁଛୁ ଆମ ଘରଟା ଭାଙ୍ଗି ଯାଉ? ଭାଇ ଭାଇ ଭିତରେ ପଚାରି ଉଠୁ।
ଦିଦି।
ଆଇଲା ଠିକ କହିଛି। ମୋ ପାଇଁ ଘର ନୁହଁ, ଗୋଟେ ମନ୍ଦିର। ମନ୍ଦିରରେ ଦେବତା ରୁହନ୍ତି, ହେଲେ ରାକ୍ଷସ ନୁହଁ।
ବାବୁ, ସେମାନେ ଯାହା କହିଗଲେ ମୁଁ ସେଇଆ ନୁହଁ, ବରଂ ମୁଁ
ଗୋଟେ ଚରିତ୍ରହୀନ, ଯେ ପାପ ପୁଣ୍ୟର ସଂଜ୍ଞା ବୁଝେ ନା, ସମ୍ପର୍କର ଅର୍ଥ ବୁଝେ ନା, ଯାହା ପାଇଁ ସଂସ୍କାର ଅପେକ୍ଷା ଦେହର ଭୋଗ ବଡ଼, ସେଭଳି ମଣିଷ ପାଇଁ ଏ ଘରେ ଜାଗା ନାହିଁ।
କୁହ, ଯାହା ପାରୁଛ କୁହ, ଯାହାର ଯାହା ମନକୁ ଆସୁଛି କୁହ, ଯେତେ ନିନ୍ଦା ଅପବାଦ ଦଉଛ ଦିଅ, ହେଲେ ମୁଁ ମୋର ଶେଷ କଥା କହିଦଉଛି, ଏ ଘର ମୋର, ଏ ଘରର ମଣିଷମାନେ ମୋର, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ବାସ୍।
ଏ ଘର ତୋର ନୁହଁ।
ତ ମୋର ନା?
ଆମେ ତୋର ନିଜର ନୁହଁ।
ତାହେଲେ 10 ବର୍ଷର ଛୁଆଟାକୁ ରାସ୍ତା କଡ଼ରୁ ଉଠେଇ ଆଣିଥିଲେ କାହିଁକି ବାବୁ? କାହିଁକି ବାବୁ? କାହିଁକି ସ୍କୁଲରେ ମୋ ନାଁ ଲେଖା ହେଲା ବେଳେ ବାପାଙ୍କ ନାଁ ଜାଗାରେ ଲେଖି ଦେଇଥିଲେ ଆନନ୍ଦ ମିଶ୍ର? କାହିଁକି ବାବୁ? କାହିଁକି ମୁଁ ସ୍କୁଲରେ ଫାଷ୍ଟ ହେଲେ ସମସ୍ତଙ୍କୁ ବୁଲି ବୁଲି କହୁଥିଲେ, ଏଇ ଶୁଣ, ଆରେ ଶୁଣ ସମସ୍ତେ, ମୋ ପୁଅ ସ୍କୁଲରେ ଫାଷ୍ଟ ହେଇଛି, ଫାଷ୍ଟ ହେଇଛି ମୋ ପୁଅ। ଏ ଦିଦି, ଦିଦି, ତମେ ବି କଣ ସେଇମାନଙ୍କ ଉପରେ ବିଶ୍ୱାସ କରୁଛ ଯେ ମୁଁ ସେଇ ହତଭାଗା ଦିଦି ଯିଏକି ବିନା ମାରେ ବଡ଼ ହେଇଛି? ମୁଁ ସତ କହୁଛି ଦିଦି, ସତ କହୁଛି। ମୁଁ ଖାଲି ବଡ଼ ମା, ମଝିଆ ମା କି ସାନ ମା ନୁହନ୍ତି, ରାସ୍ତା ଘାଟ, ବଜାର, ସହର, ମୁଁ ଯୋଉଠି ବି ଜଣେ ସ୍ତ୍ରୀ ଲୋକ ଦେଖେ, ମତେ ଲାଗେ ମୋ ମା ବି ଠିକ ଏମିତି ହେଇଥିବ।
ସେଇଥିପାଇଁ ମୋ ଘରର କୂଳ ବୋହୂକୁ ତୁ ପ୍ରେମ ନିବେଦନ କରୁଥିଲୁ।
ହେ ଭଗବାନ, ମୁଁ କେମିତି ବୁଝେଇବି ଯେ ମୁଁ ସେମିତି ନୁହେଁ ବୋଲି?
ଆରେ ତୁ ଏଠୁ ଯାଉନୁ କାହିଁକି?
ଥରେ ମନା କଲି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି ମୁଁ।
ଠିକ ଅଛି, ତାହେଲେ ଶୁଣ, ତୋ ପାଇଁ ମୋ ଭାଇ ମରିବ, ମୁଁ ମରିବି। ତୁ ଏବେ ଟିକେ ଘରୁ ନ ଯିବୁ, ତୋରି ଆଖି ସାମ୍ନାରେ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିବ।
ଏଇଟା ଅନ୍ୟାୟ ଦିଦି। ତୁମେ ମାନେ ଜାଣି ଶୁଣି ମତେ ତମ ପାଖରୁ ଦୂରେଇ ଦେବାକୁ ଚାହୁଁଛ।
ଏ ସବୁ ତ ବୁଝୁଛୁ, ପୁଣି ଅବୁଝା ହଉଛୁ କାହିଁକି?
ବାବୁ,
କଣ ପ୍ରମାଣ କରିଦେବାକୁ ଚାହୁଁଛୁ ସେମାନେ ଯାହା କହୁଥିଲେ ସତ କହୁଥିଲେ? ମତେ କଣ ବିଶ୍ୱାସ କରିବାକୁ ପଡିବ ତୁ ଆଇନାକୁ
ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି ବାବୁ।
ସେମାନେ ଯାହା କହୁଥିଲେ
ସତ କହୁଥିଲେ।
ତୁ ଆଇନାକୁ
ପ୍ରେମ କରୁଛି, ପ୍ରେମ କରୁଛି ମୁଁ। ମତେ ମାରିଦବ ଆନନ୍ଦ ମିଶ୍ର, ମାରି ମାରି ମତେ ଜୀବନରୁ ଶେଷ କରିଦବ, ଜୀବନରୁ ମାରିଦବ ମତେ, ମାରିଦବ ଜୀବନରୁ। ଆରେ ତମେ କଣ ମତେ ମାରିବ ଆନନ୍ଦ ମିଶ୍ର? ବରଂ ଖୁବ କମ ଦିନ ଭିତରେ ତମେ ନିଜେ ମରିବ।
ଆଲୋକ,
କଣ କହିଲ ମତେ? କଣ କହିଲ ମତେ? ମୁଁ ଚରିତ୍ରହୀନ? ଚରିତ୍ରହୀନ ମୁଁ? ଆରେ ତମେ କୋଉ ଭଲ ଲୋକ କି? ତମେ ଯଦି ଭଲ ଲୋକ ହେଇଥାନ୍ତ ତାହେଲେ ତମ ସ୍ତ୍ରୀ ତମକୁ ଛାଡ଼ପତ୍ର ଦେଇଥାନ୍ତା କାହିଁକି?
ଆଲୋକ, ପଳେଇ ଯା, ପଳେଇ ଯା ଏଠୁ।
ଆରେ ତମେ ପରା ତମ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଛ।
ମୁଁ ପାପ ସମ୍ପର୍କ ରଖିଛି?
ହଁ, ରଖିଛ ତମେ।
କଣ କହିଲୁ? ମତେ ଭଲ ପାଉଛୁ?
ଭଲ ପାଉ,
ମତେ ପ୍ରେମ କରୁଛୁ?
ପ୍ରେମ।
ମୋ ପାପର ଫଳ ମୁଁ ଭୋଗୁଛି।
ଅଲବତ ଭୋଗୁଛ ତମେ।
ଚରିତ୍ରହୀନ, ମାର କହୁଛି।
ଆଉ ମାରନି ଆଜ୍ଞା, ଏବେ ଚାଲିଯିବି।
ଚାଲିଯା। ସମସ୍ତେ ଯାହା ତୁ ବି ସେଇଆ। ସମସ୍ତେ ଯାହା କହୁଥିଲେ ତୁ ବି ଠିକ ସେଇଆ କହୁଛୁ। ଚାଲିଯା, ଚାଲିଯା, ଘରୁ ଚାଲି।
ସେମିତି କହିନଥିଲେ ତମେ କଣ ମତେ ଏମିତି ବିଥା ଗୋଇଠା ଚାପୁଡ଼ା ମାରିଥାନ୍ତ କି ବାବୁ? ଆଉ ମାଡ଼ ନ ଖାଇ ଏ ଘରୁ ଚାଲି ଯାଇଥିଲେ ମୁଁ ଜମା ବଞ୍ଚି ପାରିନଥାନ୍ତି, ଜମା ବଞ୍ଚି ପାରିନଥାନ୍ତି ମୁଁ। ଏବେ କିନ୍ତୁ ମତେ ଆଉ କଷ୍ଟ ହବନି। ଏ ଘର ଛାଡ଼ି ଚାଲିଯିବା ପରେ ମୋର ଯେତେବେଳେ ତମ କଥା, ମୋ ଦିଦିଙ୍କ କଥା ମୋର ମନେ ପଡ଼ିବ, ଠିକ ସେତିକି ବେଳେ ଏ ମାଡ଼ କଥା ବି ମୋର ମନେ ପଡ଼ିଯିବ। ଏକୁଟିଆ ଏକୁଟିଆ ବସିଥିଲା ବେଳେ ମୁଁ ମୋ ନିଜେ ନିଜକୁ ପଚାରିବି, ଏ ଆଲୋକ, କାହା ପାଇଁ ତୁ ଆଖିରୁ ଲୁହ ଗଡ଼େଇ କାନ୍ଦୁଛୁ ରେ? ଯୋଉମାନେ ତତେ ଗଧ ଘୁଷୁରୀ ଭଳି ମାଡ଼ ମାରିଥିଲେ, କାହା କଥା ମନେ ପକେଇ ତୁ ଆଖିରୁ ଲୁହ ଗଡ଼ଉଛୁ? ଯୋଉମାନେ ତତେ ବିଧା ଗୋଇଠା ମାରି ଘରୁ ବାହାର କରିଦେଲେ, ମାଡ଼ ଖାଇବାକୁ ତୁମକୁ ରୋଗ ଥିଲେ ନା ବାବୁ? ମତେ ସାବାସୀ ଦିଅନ୍ତୁ ବାବୁ, ବାହା ବାହା କରନ୍ତୁ ମତେ। ଦେଖିଲେ ତ, ଦେଖିଲେ ତ ମୁଁ କେଡ଼େ ସୁନ୍ଦର ଅଭିନୟ କରିପାରୁଛି। ଏ ଦିଦି, ଦିଦି, ତମେ ମୋ ଉପରେ ରାଗିଲ କି?
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଚାଲିଯିବି, ନିଶ୍ଚୟ ଚାଲିଯିବି ଦିଦି। ହେଲେ ଯିବା ଆଗରୁ ତମକୁ ମୋର ଗୋଟେ କଥା। ତମେ କେମିତି ଭାବିଲ ଯେ ମୁଁ ତମକୁ? ଛି ଛି ଛି! ଆରେ ମୁଁ କିଏ ମୁଁ କଣ ଜାଣିନି? ତୁଠରେ ପଡ଼ିଥିବା ତୁଠ ପଥର ମୁଁ, ଆଉ ତମେ ହଉଛ ମନ୍ଦିର ଭିତରର ଠାକୁରାଣୀ। ହେଲେ ଦିଦି, ତମର ଗୋଟାଏ କଥା ମତେ ବହୁତ ବାଧିଲା, କାହିଁକି ନା ସେମାନଙ୍କ ପରି ତମେ ବି ମତେ ଚରିତ୍ରହୀନ ବୋଲି କହିଲ।
ତୁ ଯାଉନୁ କାହିଁକି? ସେମିତିରେ ବି ମୋ ଛାତିରେ ଅନେକ ଯନ୍ତ୍ରଣା। ତୁ କଣ ଚାହୁଁଛୁ ମୁଁ ମରିଯା?
ବାବୁ,
ମୁଁ କଣ ତୋ ଗୋଡ଼ ତଳେ ପଡ଼ିଲେ?
ନାଇଁ ବାବୁ, ଚାଲି ଯାଉଛି ବାବୁ, ଚାଲି ଯାଉଛି ମୁଁ। ଆଜିଠୁ ଏ ରାସ୍ତା କଡ଼ର ଛୁଆଟା ପୁଣି ଥରେ ସବୁଦିନ ପାଇଁ ସେ ରାସ୍ତା କଡ଼କୁ ଚାଲି ଯାଉଛି। ତମ ସ୍କୁଲ ସାର୍ଟିଫିକେଟର ପୁଅଟା ସବୁଦିନ ପାଇଁ ତମ ପାଖରୁ ଅଲଗା ହେଇଯାଉଛି। ହେଲେ ବାବୁ, ତମେ ସିନା ମତେ ଭୁଲିଯିବ, ହେଲେ ଅନାଥ ଛୁଆଟା ତା ବାପାଙ୍କୁ କେବେ ବି ଭୁଲିବନି। କାହିଁକି ନା ଖାଇଲା ବେଳେ ତାର ମନେ ପଡ଼ିଯିବ,
ଏ ଟୋକା, ଅଧା ପେଟ କାହିଁକି ଖାଉଛୁ? ପୁରା ପେଟ ଖା।
ଆଉ ଶୋଇଲା ବେଳେ ତାର ମନେ ପଡ଼ିଯିବ।
ଏ ଟୋକା, ଶୋଇଲୁ କି? ଲାଇଟ୍ କଣ ଜଳୁଛି?
ଦିଦି, ମୋ ଦେହ ଖରାପ ହେଲେ ତମ କଥା ମୋର ନିଶ୍ଚୟ ମନେ ପଡ଼ିବ। କାହିଁକି ନା ମୋ ଦେହ ଖରାପ ହେଲେ ତମେ ପୁରା ମତେ ତାଗିଦ କରି କୁହ।
ଆଲୋକ, ତୁ ଏଯାଏ ଔଷଧ ଖାଇନୁ? ଔଷଧ ନ ଖାଇଲେ ତୋ ଦେହ ଭଲ ହବ କେମିତି? ଏଇ ନେ ଔଷଧ।
ମୁଁ ଜାଣିଛି, ମୁଁ ଏଠୁ ଚାଲିଯିବା ପରେ ତମେ ମାନେ ସମସ୍ତେ ମତେ ଭୁଲିଯିବ, ହେଲେ ମୋ ଆଖି ସବୁବେଳେ ତମମାନଙ୍କୁ ଖୋଜୁଥିବ। ଆଉ ମୋ ଆଖି ଖୋଜି ଖୋଜି ଥକିଗଲେ ମୋ ଲୁହ ତମମାନଙ୍କୁ ଖୋଜିବ। କାହିଁକି ନା ମୋ ହସରେ ତମେ, ମୋ ଲୁହରେ ତମେ।
ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ସମୟ ଏମିତି ଖେଳ ଖେଳିଲା, ଛାତିରୁ କଲିଜା ଅଲଗା ହେଲା, ଛାତିରୁ କଲିଜା ଅଲଗା ହେଲା। ଅଲଗା ହେଲେ ବି ବାପ ଠାରୁ ପୁଅ ସ୍ନେହ ଡୋରିକୁ କାଟିବ କି କୁହ? ଡୋରି କଟିଗଲେ ମରିଯିବି ମୁଁ। ମୋ
ଯାଉଛି ବାବୁ, ଆଉ ଏ ଘରକୁ କେବେ ବି ଆସିବିନି। ତମେ ଠିକ ସମୟରେ ମନେ କରି ଔଷଧ ଖାଇବ ବାବୁ। ଯାଉଛି ଆଇନା ଦିଦି, ଆଜିଠୁ ଭାବି ନେବ ଏ ଅନାଥ ଛୁଆ ଲୋକଟା ସବୁଦିନ ପାଇଁ ତମ ଲାଗି ମରିଯାଇଛି, ମରିଯାଇ।
ମୋ।
ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
ଯାଉ ଯାଉ, ସେ ଯାଇଛି, ଭଲ ହେଇଛି।
ଏ ସାହସ, ଆମକୁ ଗାଳି ଦବ?
କେତେ ସାହସ ତାର, କହୁଛି କଣ ନା ମତେ ଭଲ ପାଏ।
ଛୋଟ ଲୋକ, ବାପା ମାର ଠିକଣା ନାହିଁ,
ଭିକାରୀ, ଅଳିଆ ଗଦାରେ ପଡିଥିଲା।
ଗାଳି ଦବ? ଆମକୁ ଗାଳି ଦବ ସେ?
ଆଲୋକ ଚାଲିଗଲେ ନା?
ହଁ।
ତମେ ମାନେ ତାକୁ ଏ ଘରୁ ବାହାର କରିଦେଲ ନା?
ଖାଲି ବାହାର କରିନୁ, ଖୁବ ଜୋରେ ମାରିଛୁ।
ବିଧା ଗୋଇଠା ଚାପୁଡ଼ା ମନ ଇଚ୍ଛା ମାରିଛୁ।
ଏବେ ନିଜ ଦେହକୁ ଟାଣ କର, ଛାତିକୁ ପଥର କର।
କାହିଁକି?
ବିଧା ଗୋଇଠା ଚାପୁଡ଼ା ଫେରି ଆସି ତମ ମାନଙ୍କ ଦେହରେ ବାଜିବ।
କିଏ ଆମକୁ ମାରିବ? ଏତେ ସାହସ କାହାର ଅଛି?
ଆମକୁ ମାରିବ?
କହିଲି ପରା, ଟାଣ କର।
କଣ କହିବାକୁ ଚାହୁଁଛ ତମେ?
ଆଲୋକ ନିର୍ଦ୍ଦୋଷ। ଆଲିଆ ଯାହା କହିଗଲା ସବୁ ମିଛ କହିଗଲା। ଆଲୋକ ଆଲିଆକୁ ନୁହଁ, ଆଲୋକକୁ ଆଲିଆ ପ୍ରେମ ନିବେଦନ କରୁଥିଲା। ଆକାଶ ଆସି ପହଞ୍ଚି ଯିବାରୁ ସେ କଥାଟାକୁ ବଦଳେଇ ଦେଲା। ଏସବୁ ମୁଁ ଦେଖିଛି।
ଏସବୁ ମୁଁ ଶୁଣିଛି।
ବଡ ଭାଇ।
ଭାଇ, ତମେ ମାନେ ଦେଖିଛ, ଶୁଣିଛ, ତଥାପି ନୀରବ ରହିଛ। ମୁଁ ଦେଖିନି କି ଶୁଣିନି, ତଥାପି ମୋର ଆଲୋକ ଉପରେ ବିଶ୍ୱାସ ଅଛି। ବିଶ୍ୱାସ ଅଛି ଏଇଥିପାଇଁ ଯେ ସେ କାହା ପାଇଁ କଣ ଥିଲା, ହେଲେ ମୋ ପାଇଁ ଭଲ ସାଙ୍ଗଟିଏ ଥିଲା। ଏମିତି ସାଙ୍ଗ ଥିଲା ଯେ ସେ ସବୁବେଳେ କହୁଥିଲା, ଆଇନା ଦିଦି, ମୋ ହସରେ ତୁମେ, ମୋ ଲୁହରେ ତୁମେ।
ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ହସରେ ତୁ।
ମୋ ହସରେ କେହି ନାହିଁ କି ମୋ ଲୁହରେ ବି କେହି ନାହିଁ। ଏକା ଏ ଆଇନା ସାମ୍ନାରେ କେବଳ ମହାଶୂନ୍ୟତା। ମା ପରି ଭଲ ପାଉଥିବା ଭାଉଜ ପର କରି ଚାଲିଗଲେ। ଭାଇ ଯିବ ଯେ ଆଉ ପାରିବନି। ଆଲୋକ, ଆଲୋକ ତ ପର ମଣିଷଟା, କେତେ ସାହସ ତାର, ସମସ୍ତଙ୍କ ସାମ୍ନାରେ କହିଦେଲା ମତେ ଭଲ ପାଏ। କଣ ଭାବିଲା କେଜାଣି, ଯେମିତି ଅତୀତର ଆମେ ସେଇ ସାନ ପିଲା ବର କନ୍ୟା ଖେଳ ଖେଳୁଛୁ। ମୋ ଭାଇର ଗାମୁଛା ମୁଣ୍ଡରେ ପକେଇ କନ୍ୟା ହେଇଛି। ବାହାର କରି ନିଶ ଲଗେଇ ବରପତ୍ରରୁ ମୁକୁଟ ପିନ୍ଧି ବର ହେଇ ଆସୁଛନ୍ତି। ଆମ କାନ୍ଧ ଉପରେ ହାତ ରଖି କହୁଛନ୍ତି,
ଆସ ରାଣୀ, ମୋ ମହଲକୁ ଆସ। ଆଜିଠୁ ମୁଁ ତମର ନିଶୁଆ ରାଜା, ଆଉ ତମେ ମୋ ମହାରାଣୀ।
ହୋ ହୋ ହେ ହେ ଲା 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 ଲା।
ତୋର ଶ୍ରାବଣର ବର୍ଷା ଝିପି ଝିପି। ତୋ ହଳଦୀ ରଙ୍ଗ ଶାଢ଼ୀ ନେସି ଦିଏ ରଙ୍ଗ, ତୋ ହଳଦୀ ରଙ୍ଗ ଶାଢ଼ୀ ନେସି ଦିଏ ରଙ୍ଗ, ଭଲ ଲାଗେ ସେ ଦାଗ ତଥାପି। ମନେ ପଡ଼େ ଆଜି ସେଇ ପିଲା ବେଳ, ପିଲା ବେଳ, ଆମ୍ବ ତୋଟା ମାଳେ ଛୁଆ ଚୁଲି ଖେଳ। ସେ ବରପତରକୁ ସଜେଇ ମୁକୁଟ, ସେ ବରପତରକୁ ସଜେଇ ମୁକୁଟ, ସେଇ କଥା ଭୁଲି ମୁଁ ପାରେ କି? ହୃଦୟର ରାଣୀ ଅଛୁ ହୃଦୟରେ, ହୃଦୟରେ ରହିବୁ ରହିବୁ ସବୁ ଜନମରେ। ମନ ପଞ୍ଜୁରୀର ତୁ ସୁନା ମଇନା, ମନ ପଞ୍ଜୁରୀର ତୁ ସୁନା ମଇନା।